ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିର ଗୋଟେ ନୂଆ ପ୍ରକାର ପିଠା ନେଇକି ଆସିଛି। ଏଇଟା ଏକଦମ ନୂଆ। ଆପଣ ଏହାକୁ ଗୋଟେ ଥର ବନେଇକି ଖାଇଲେ ଆପଣ ଏହାର ଟେଷ୍ଟ ଜମା ବି ଭୁଲି ପାରିବେନି। ଦରକାର ପଡ଼ିଲେ ଆପଣଙ୍କ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ବି ମଧ୍ୟ ଆପଣ ଏଇଟା ସର୍ଭ କରିପାରିବେ ଆଉ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏଇଟା ବହୁତ ହି କ୍ରିପ୍ସି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ କେତେ କ୍ରିପ୍ସି ଅଛି। ଆପଣ ତାର ସାଉଣ୍ଡ ଶୁଣନ୍ତୁ, ଏକଦମ କ୍ରିପ୍ସି ଲାଗୁଛି ଏବଂ ଏଇଟା ଭିତରୁ ବହୁତ ହି ନରମ ଥାଏ ଆଉ ଉପରୁ ବହୁତ ହି କ୍ରିପ୍ସି ଥାଏ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି ଏବଂ ପ୍ୟାନ୍ରେ ମୁଁ 3 କପ୍ ପାଣି ଦେଇଦେଇଛି। ଆଉ ଆମେ ଏଠି 1 କପ୍ ସୁଜି ଦେବା। ତ ସୁଜି ଆମେ ଯେତିକି ଦେବା, ତା'ର 3 ଡବଲ୍ ପାଣି ଦେବା। ଆଉ ଏଠି ମୁଁ 2 ଟି ସ୍ପୁନ୍ ଅଏଲ୍ ମଧ୍ୟ ଦେଇଦେଇଛି। ଏଠି ମୁଁ ରିଫାଇଣ୍ଡ ଅଏଲ୍ର ବ୍ୟବହାର କରିଛି ଏବଂ ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରା ମଧ୍ୟ ଦେଇଦେଇଛି, ଗୋଟା ଜିରା। ତାପରେ ଦେଖନ୍ତୁ, ଏଠି ମୁଁ ଭୃଷୁଙ୍ଗା ପତ୍ର ଦେଇଦେଇଛି କିଛି କାଟିକି ଏବଂ ଧନିଆ ପତ୍ର ମଧ୍ୟ କିଛି କାଟିକି ଦେଇଦେଇଛି ଚୁନ ଚୁନ କରିକି। ତାପରେ ଆମେ ଏଠି କିଛି ଲଙ୍କା ଦେବା। କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ଏଠି ଜଷ୍ଟ ଗୋଟେ ଛୋଟ ଟି ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିଦେଇଛି ପିଠାଟିକୁ ବାଲାନ୍ସ କରିବା ପାଇଁ। ତାପରେ ଦେଖନ୍ତୁ, ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଯେପର୍ଯ୍ୟନ୍ତ ଗୋଟେ ଫୁଟା ନ ଆସିଯାଇଛି, ଆମେ ସେ ପର୍ଯ୍ୟନ୍ତ ୟାକୁ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ଆମେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଆମେ ଏଇ ଟାଇମ୍ରେ କ'ଣ କରିବା ନା ସୁଜି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ସରୁ ଦାନା ବାଲା ସୁଜି ନେଇ ନେଇଛି। ପୁରା ଏକଦମ ପତଲା ନୁହେଁ କି ମୋଟା ନୁହେଁ, ମିଡ଼ିୟମ୍ ସାଇଜ୍, ଏକଦମ ସରୁ, ଟିକେ ସରୁରୁ ଉପର ସାଇଜ୍ର ଦାନାର ସୁଜି ନେଇଛି। ତ ଆପଣ ପାଖେ ଯଦି ସରୁ ଅଛି ଦାନା କରିପାରନ୍ତି ବା ମୋଟା ଦାନା ଥିଲେ ଆପଣ ଗୋଟେ ଥର ଗ୍ରାଇଣ୍ଡ କରିକି ନେଇ ନିଅନ୍ତୁ ଏବଂ ଏଇଟା ଏଥିରେ ଦେଇଦିଅନ୍ତୁ। ତ ଦେଲା ପରେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିକି ନେଇ ନେଇଛି। ଆମେ ୟାକୁ ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଏଇଠି ବଢ଼ିଆ ଭାବେ ଥିକ୍ ନ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିଛି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ ଏବଂ ଏହାକୁ ଆପଣ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଜନ୍ତଣୀଟି ବର୍ତ୍ତମାନ ଥିକ୍ ହେଇ ଆସିଲାଣି, ପୁରାପୁରି ବାଇଣ୍ଡ ହେଇଗଲାଣି ଭଲ ଭାବରେ। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିକି ନେଲା ପରେ ଆମେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ମାନେ ତା'ର ଲିଡ଼୍ଟି କାଢ଼ି ନେଇଛି। ତାପରେ ମୋ ପାଖରେ ଟିକେ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କୋରେଇକି ନେଇ ନେଇଥିଲି, ସିଝା ଆଳୁକୁ। ତ ଆମେ ଏଇଠି ସିଝା ଆଳୁଟି ଦେଇଦେବା। ଦେଇଦେଲା ପରେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା ଏବଂ ଆଳୁ ଆଉ ସୁଜିକୁ ଆମେ ବହୁତ ବଢ଼ିଆ ଭାବେ ଗୋଟେ ସ୍ପାଟୁଲା ସାହାଯ୍ୟରେ ଆପଣ ଏଇଭଳିଆ ଭାବେ ଦାବି ଦାବିକି ଭଲ ଭାବରେ ମିକ୍ସ କରିକି ନିଅନ୍ତୁ। ଆଳୁକୁ ଆମେ ଗ୍ରେଟ୍ କରିକି ଦେବା, ତା ଦ୍ୱାରା ଏଥିରେ କୌଣସି ପ୍ରକାରର ଆଳୁର ଲମ୍ପସ୍ ରହିବନି। ତା ଦ୍ୱାରା ଏଇଟା ସୁଜି ଦେହରେ ବହୁତ ବଢ଼ିଆ ଭାବେ ବାଇଣ୍ଡ ହେଇଯିବ। ଆପଣ ଏଇଭଳିଆ ଗୋଟେ ଥର କରନ୍ତୁ, ଦେଖିବେ ଏଇଟା ଏକଦମ ନୂଆ ପ୍ରକାରର ଏବଂ ଘରେ ଆପଣଙ୍କର ଯଦି କିଏ ଛୋଟ ପିଲା ଅଛନ୍ତି ବା ବଡ଼ ଲୋକ ଅଛନ୍ତି, ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ତ ଥରେ ଖାଇଲେ ମାଗି ମାଗିକି ଦ୍ୱିତୀୟ ଥର ମଧ୍ୟ ଖାଇବେ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଏଇଟାକୁ ସର୍ଭ କରିପାରିବେ। ଇନଷ୍ଟାଣ୍ଟ ଏଇଟା ସାଙ୍ଗେ ସାଙ୍ଗେ ବନିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ତ ଥଣ୍ଡା ହେଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ତ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଲା ପରେ ଆମେ କ'ଣ କରିବା ନା ଏଥିରେ ପିଠା ଗଢ଼ିବା। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଚାହିଁଲେ ୟାକୁ ପୁରାପୁରି ସ୍ପ୍ରେଡ଼୍ କରିକି କଟ୍ କରିକି ମଧ୍ୟ ଛାଣିପାରନ୍ତି, ଅଲଗା କୌଣସି ପ୍ରକାର ସେପ୍ ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ୟାକୁ ପିଠା ସେପ୍ର ହିଁ ଗଢ଼ିବି। ଦେଖନ୍ତୁ, ଏଇଭଳିଆ ଆପଣ ଅଏଲ୍ ପୁରା ହାତରେ ସ୍ପ୍ରେଡ଼୍ କରିନିଅନ୍ତୁ ଭଲ ଭାବରେ ରିଫାଇଣ୍ଡ ଅଏଲ୍କୁ। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଗୁଳା କରିକି ଆମେ ନେଇ ନେବା। ତ ଗୁଳା କରିକି ନେଲା ପରେ ଆମେ କ'ଣ କରିବା ନା ଗଢ଼ିବା। ତାପରେ ଦେଖନ୍ତୁ, ମୁଁ ୟାକୁ ଜଷ୍ଟ ଗୋଲ ଗୋଲ କରିକି ନେଇ ନେଇଛି। ଗୋଲ ଗୋଲ କରିକି ନେଲା ପରେ ତାକୁ ଟିକେ ହାଲକା ଦାବିକି ନେଇ ନେଇଛି ପାପୁଲି ସାହାଯ୍ୟରେ। ତ ଦାବି ଦେଲେ ଏଇଟା ଏକ୍ଜାକ୍ଟଲି ଆମର ଯେମିତି ମଣ୍ଡା ପିଠାର ସେପ୍ ଆସେ ବା କାକରା ପିଠା ଆମର ଯେଉଁ କରୁ ପୁରଦିଆ କାକରା ପିଠା, ତ ସେଇ ସେପ୍ର ଏଇଟା ପଳେଇ ଆସିବ ଏବଂ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇଲି ଏବଂ ଆଉ ଗୋଟେ ମଧ୍ୟ ଏଠି କରିକି ଆପଣଙ୍କୁ ଦେଖାଉଛି। ତ ଏଇ ଟାଇପ୍ର ହିଁ ଆମେ ୟାକୁ ଗଢ଼ିକିରି ନେଇ ନେବା। ଦେଖନ୍ତୁ, ସେଇଭଳିଆ ଭାବେ ମୁଁ ସବୁଯାକ ପିଠାକୁ ଗଢ଼ିକି ନେଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଅଲଗା ପ୍ରକାର ସେପ୍ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି, ନନଷ୍ଟିକ୍ ପ୍ୟାନ୍, ଏବଂ ତା ଦେହରେ ଆମେ ଏତିକି ଅଏଲ୍ ଦେବା ଯେମିତି ଏଇଟାକୁ ଆମେ ସାଲୋ ଫ୍ରାଏ କରିପାରିବା। ତ ମୁଁ ଏଟାକୁ ଡିପ୍ ଫ୍ରାଏ କରୁନି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଏଠି ୟାକୁ ସାଲୋ ଫ୍ରାଏ କରିବି। ତ ମୁଁ ଏଠି ପ୍ୟାନ୍ରେ ଯେତିକି ତେଲ ଦରକାର ମୁଁ ସେତିକି ଦେଇଦେଇଛି, ମାନେ ସାଲୋ ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ ଏଠି ସବୁଯାକ ପିଠା ମଧ୍ୟ ଆଡ଼୍ କରି ନେଇଛି ଏବଂ ଏଠି ସବୁଯାକ ପିଠା ଆଡ଼୍ କଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ରଖନ୍ତୁ। ତ ହାଇ ରଖିବା ଦ୍ୱାରା ଏଇଟା ଫଟାଫଟ ଗୋଟେ ପଟ ସାଇଡ଼୍ ହେଇଯିବ। ତାପରେ ଆମେ ସେକେଣ୍ଡ ପଟ ସାଇଡ଼୍ଟାକୁ ଓଲଟେଇ ନେବା। ତ ବେଶୀ ସ୍ଲୋ କରିବେନି, ସ୍ଲୋ ରଖିଲେ ଏଇଟା ତେଲ ଟାଣି ନେବ। ସେଥିପାଇଁ ଆପଣ ଏଇଟାକୁ ହାଇରେ ହିଁ କରନ୍ତୁ। ତ ହାଇରେ କଲା ପରେ ମୁଁ ଏଇଭଳିଆ ଭାବେ ଦେଖନ୍ତୁ ୟାକୁ ସବୁଯାକ ଓଲଟେଇକି, ସବୁଯାକ ସାଇଡ଼୍କୁ ଓଲଟେଇକି ନେଇ ନେଇଛି।
ମୁଁ ଏଠି ଏକା ସାଙ୍ଗରେ ପାଖାପାଖି 8ରୁ 10ଟା ପିଠା ଆଡ଼୍ କରି ନେଇଛି। ତ ଆପଣ ଯଦି ନ ପାରୁଛନ୍ତି, ତାହେଲେ ଚାହିଁଲେ ଆପଣ 5ଟା କି 6ଟା ପିଠା ଆଡ଼୍ କରିକି ମଧ୍ୟ କରିପାରିବେ। ତାଦ୍ୱାରା ଏଇଟା ଟିକେ ଫ୍ରି ହେବ ଏବଂ ଆପଣଙ୍କୁ ଓଲଟେଇବା ପାଇଁ ସୁବିଧା ହେବ। ତ ବେଶୀ ପିଠା ଦେଇଦେଲେ ଦେଖନ୍ତୁ ଏଠି ଟିକେ ଖୁନ୍ଦି ହେଇଯାଉଛି ଏବଂ ଓଲଟେଇବା ପାଇଁ ଟିକେ ମାନେ ପରିଶ୍ରମ ଲାଗୁଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି, ତାହେଲେ ଅଳ୍ପ ପିଠା ଦିଅନ୍ତୁ, ମାନେ 5ଟାରୁ 6ଟା ଦେଇକି ଆପଣ ଏହାକୁ କରିନିଅନ୍ତୁ। ଦେଖନ୍ତୁ, ଏଠି ପାଖାପାଖି ମୋର ଅଲମୋଷ୍ଟ ସବୁ ପିଠା ହେଇ ଆସିଲାଣି। ତ ଆଉ ଟିକେ ହାଲକା ସେକିଗଲା ପରେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ସବୁଯାକ ପିଠା ହେଇଯାଇଛି। ତ ହେଲା ପରେ ମୁଁ ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ସବୁଯାକ ପିଠାକୁ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେଇ ନେଇଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସବୁଯାକ ପିଠାକୁ କାଢ଼ିକି ଏଠି ରଖିଦେଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।